Reporters Today, Odisha's fastest growing web news channel.
ଆଜି ଶିଶୁ ଦିବସ ଅବସରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ବିଭିନ୍ନ ସ୍ଥାନରେ ଭିଡିଓ ସ୍କ୍ରିନିଂ ମାଧ୍ୟମରେ ପ୍ରସାରଣ କରାଯାଇଛି। ସେହିପରି ବାଲିଗୁଡ଼ା ଟାଉନ୍ ହଲ୍ଠାରେ ସକାଳ 11ଟା 15 ମିନିଟ୍ ସମୟରେ ଜବାହରଲାଲ ନେହେରୁ ଓ ନବୀନ ପଟ୍ଟନାୟକ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଓ ପଞ୍ଚାୟତ ସମିତି ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ ମଧୁସୂଦନ ବେହେରା ଯୋଗଦେବା ସହିତ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ସେହିପରି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ବହୁ ଆଡ଼ମ୍ବର ସହ ଶିଶୁ ଦିବସ ସମାରୋହ ପାଳିତ ହୋଇଯାଇଛି। ଏହି ସମାରୋହରେ ବ୍ଲକର ବିଭିନ୍ନ ପଞ୍ଚାୟତ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ଶିଶୁ ଦିବସକୁ ପାଳନ କରିଥିଲେ।
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆମେ ସକାଳ 9ଟା ସୁଦ୍ଧା ଆମେ ଯାଇ ସ୍କୁଲରେ ପହଞ୍ଚିଥିଲୁ। ସେଠି ଆମର ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋରେ ଫୁଲମାଳ ଚଢ଼ାଇଥିଲା ଏବଂ ସବୁ ଟିଚର୍ସ ମାନେ ଆମକୁ ନିଜର ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ଆମେ ମଧ୍ୟ ଆମର ବକ୍ତବ୍ୟ ପ୍ରଦାନ କରିଥିଲୁ।
ସେଠି ଆପଣଙ୍କୁ ନବୀନ ବାର୍ତ୍ତା ଶୁଣାଯିବ, ସେଥିପ୍ରତି ଆମେ ପଞ୍ଚାୟତ ଟିକେ ଆସିଲୁ ଏବଂ ସେ ଆମକୁ କିଛି କଥା ଶିଖେଇଲେ, କିପରି ବଡ଼ ହେବ, କିପରି ନିଜ ଦେଶ ସମାଜର ସେବା କରିବ, ଏସବୁ ବିଷୟରେ ଆମକୁ ବାର୍ତ୍ତା ଦେଲେ ଏବଂ କିପରି ଆମ ଗ୍ରାମ ଏବଂ ସହରକୁ ଉନ୍ନତି କରିବ, ସେ ବିଷୟରେ ଆମକୁ ବାର୍ତ୍ତା ଦେଇ ଆମକୁ ଆଗେଇ ଯିବା ପାଇଁ ପ୍ରୋତ୍ସାହନ ଦେଲେ।
ଅନୁଗୁଳ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ଶିଶୁ ଦିବସ ପାଳିତ ହୋଇଯାଇଛି। ଭିଡିଓ ସ୍କ୍ରିନିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପ୍ରସାରିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଅନିଲ କୁମାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଛି। ସାଲେପୁର ବିଡିଓ ଶିବବ୍ରତ ଘୋଷଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ସାଲେପୁର ବିଇଓ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଲେପୁର ଆଖପାଖ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନେ ଟେଲିଭିଜନ ମାଧ୍ୟମରେ ଶୁଣିଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ବାଣପୁର ବ୍ଲକରେ ମଧ୍ୟ ଶିଶୁ ଦିବସ ପାଳିତ ହୋଇଯାଇଛି। ଲୋକସମ୍ପର୍କ ଓ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରସାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଓ ଅଭିଭାବକମାନେ ମଧ୍ୟ ଉପସ୍ଥିତ ଥିଲେ।